ଦ୍ୱିତୀୟ ଟି-20ରେ ହାରିଲା ଟିମ୍ ଇଣ୍ଡିଆ। ସେଣ୍ଟ କିଟ୍ସରେ ଖେଳାଯାଇଥିବା ଏହି ରୋମାଞ୍ଚକର ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ 5 ୱିକେଟ୍ରେ ବିଜୟ ହାସଲ କରିଛି। ଏଥିସହିତ ଘରୋଇ ଦଳ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍କୁ 1-1ରେ ବରାବର କରିନେଇଛି। ମ୍ୟାଚ୍ରେ ଭାରତୀୟ ବ୍ୟାଟର ସମ୍ପୂର୍ଣ୍ଣ ନିରାଶ କରିଥିଲେ। ପ୍ରଥମେ ବ୍ୟାଟିଂ କରିଥିବା ଭାରତ ମାତ୍ର 138 ରନ୍ କରି ଅଲ୍ଆଉଟ୍ ହୋଇଥିଲା। ଜବାବରେ ୱେଷ୍ଟଇଣ୍ଡିଜ୍ 4ଟି ବଲ୍ ବାକି ଥାଇ ମ୍ୟାଚ୍କୁ ଜିତି ନେଇଥିଲା। ଶେଷ ଓଭରରେ ଘରୋଇ ଦଳକୁ 10 ରନ୍ର ଆବଶ୍ୟକ ଥିବାବେଳେ ଭାରତ ପକ୍ଷରୁ ଆଭେଶ ଖାନ ବୋଲିଂ କରୁଥିଲେ। ଆଭେଶଙ୍କ ପ୍ରଥମ ବଲ୍ ନୋ ବଲ୍ ହୋଇଥିଲା, ଆଉ ଏହାପରେ ଫ୍ରି ହିଟ୍ରେ ଡେଭନ୍ ଥୋମାସ ଛକା ମାରିଥିଲେ। ପରବର୍ତ୍ତୀ ବଲ୍ରେ ଚୌକା ମାରି ସେ ଦଳକୁ ଜିତାଇଥିଲେ। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ବ୍ରାଣ୍ଡନ କିଙ୍ଗ ସର୍ବାଧିକ 68 ରନ୍ କରିଥିଲେ। ଭାରତୀୟ ବ୍ୟାଟିଂରେ ଅଙ୍କୁଶ ଲଗାଇଥିବା Obed McCoy man of the match ବିବେଚିତ ହୋଇଥିଲେ। ସେ ମାତ୍ର 17 ରନ୍ ଦେଇ 6ଟି ୱିକେଟ୍ ସହିତ ଟି-20 କ୍ୟାରିୟରରେ ଶ୍ରେଷ୍ଠ ସଫଳତା ହାସଲ କରିଥିଲେ। ଦ୍ୱିତୀୟ ଟି-20ରେ ହାରିଲା ଟିମ୍ ଇଣ୍ଡିଆ। ସେଣ୍ଟ କିଟ୍ସରେ ଖେଳାଯାଇଥିବା ଏହି ରୋମାଞ୍ଚକର ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ 5 ୱିକେଟ୍ରେ ବିଜୟ ହାସଲ କରିଛି। ଏଥିସହିତ ଘରୋଇ ଦଳ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍କୁ 1-1ରେ ବରାବର କରିନେଇଛି। ମ୍ୟାଚ୍ରେ ଭାରତୀୟ ବ୍ୟାଟର ସମ୍ପୂର୍ଣ୍ଣ ନିରାଶ କରିଥିଲେ। ପ୍ରଥମେ ବ୍ୟାଟିଂ କରିଥିବା ଭାରତ ମାତ୍ର 138 ରନ୍ କରି ଅଲ୍ଆଉଟ୍ ହୋଇଥିଲା। ଜବାବରେ ୱେଷ୍ଟଇଣ୍ଡିଜ୍ 4ଟି ବଲ୍ ବାକି ଥାଇ ମ୍ୟାଚ୍କୁ ଜିତି ନେଇଥିଲା। ଶେଷ ଓଭରରେ ଘରୋଇ ଦଳକୁ 10 ରନ୍ର ଆବଶ୍ୟକ ଥିବାବେଳେ ଭାରତ ପକ୍ଷରୁ ଆଭେଶ ଖାନ ବୋଲିଂ କରୁଥିଲେ। ଆଭେଶଙ୍କ ପ୍ରଥମ ବଲ୍ ନୋ ବଲ୍ ହୋଇଥିଲା, ଆଉ ଏହାପରେ ଫ୍ରି ହିଟ୍ରେ ଡେଭନ୍ ଥୋମାସ ଛକା ମାରିଥିଲେ। ପରବର୍ତ୍ତୀ ବଲ୍ରେ ଚୌକା ମାରି ସେ ଦଳକୁ ଜିତାଇଥିଲେ। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ବ୍ରାଣ୍ଡନ କିଙ୍ଗ ସର୍ବାଧିକ 68 ରନ୍ କରିଥିଲେ। ଭାରତୀୟ ବ୍ୟାଟିଂରେ ଅଙ୍କୁଶ ଲଗାଇଥିବା Obed McCoy man of the match ବିବେଚିତ ହୋଇଥିଲେ। ସେ ମାତ୍ର 17 ରନ୍ ଦେଇ 6ଟି ୱିକେଟ୍ ସହିତ ଟି-20 କ୍ୟାରିୟରରେ ଶ୍ରେଷ୍ଠ ସଫଳତା ହାସଲ କରିଥିଲେ।